ଭିତରେ ପୁରେଇ ଖାଉଛୁ। ଇଏ ବୋପା, କେତେ ବଡ଼ ଗରିଲା ଗରିଲା ଇଏ। ହାଇ, ନମସ୍କାର। ମକର ସଂକ୍ରାନ୍ତିର ଅନେକ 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 ଶୁଭେଚ୍ଛା ସମସ୍ତଙ୍କୁ ଆମ ପରିବାର ତରଫରୁ। ଆଉ happy Makar Sankranti, happy Pongal, happy Lohri, happy Bihu. ବିଭିନ୍ନ ରାଜ୍ୟ ଅନୁସାରେ ବିଭିନ୍ନ ବିଭିନ୍ନ ନାଁ, କିନ୍ତୁ କିଏ କେମିତି ପାଳନ କରନ୍ତି। ଆମ ଓଡ଼ିଶାରେ ତ ମକର ଚାଉଳ କରିକି ଆଜି ପୂଜା କରିକି ଠାକୁରଙ୍କ ପାଖରେ ମକର ବସନ୍ତି, ମକର ଚାଉଳ ଖାଆନ୍ତି। ମୁଁ ବି ମକର ଚାଉଳ ବନେଇଛି, ଏଟା ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଉ ଆଇସା ତାର ଏଇଠି ମୁଣ୍ଡ ଲଗେଇ ଶୋଇଛି, ଦେଖନ୍ତୁ। ଆଇସା ତାର ଏଇଠି ଶୋଇପଡ଼ିଛି। ଏଟା କାଢ଼ିଦେ, ନିଶ୍ୱାସ ହେବ। ସମସ୍ତଙ୍କୁ ମୋର ଅନୁରୋଧ, ଭିଡ଼ିଓଟା ମୂଳରୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦ୍ୱାରା କହିବେ ମକର ଚାଉଳ ବନେଇଛ, ପଲଉ ବନେଇଛୁ, କେମିତି ହେଇଛି। ଆଜି ତ ଯେହେତୁ ବିନା ପିଆଜ ରସୁଣ, ସେଥିପାଇଁ ଯେମିତି ଆସିଲା ନର୍ମାଲି ବନେଇଛି। ଆପଣ ଭିଡ଼ିଓଟା ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଆଉ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଗୁଡ଼ି ଉଡ଼ାନ୍ତି ମକର ସଂକ୍ରାନ୍ତିରେ, ଏଠି ବି ଉଡ଼ାଉଥିଲେ, କିନ୍ତୁ ଯେହେତୁ ଏ କୋରୋନା ପାଇଁ ସବୁଆଡ଼େ ବନ୍ଦ, ମନ୍ଦିର ବି ଯିବା ବନ୍ଦ, ଗୁଡ଼ି ଉଡ଼ାଇବା ବି ବନ୍ଦ। ଗୁଡ଼ି ଉଡ଼ା ଦ୍ୱାରା ବି କିଛି ଦୁର୍ଘଟଣା ଓଡ଼ିଶାରେ ହେଲା, ଆପଣମାନେ ଜାଣିଥିବେ ସମସ୍ତେ, ନ୍ୟୁଜ୍ରେ ଦେଇଥିଲା। ସେଇଟା ବି ଗୋଟେ ଭଲ ଯେ ଗୁଡ଼ି ଉଡ଼ାଇବା ବନ୍ଦ ହେଇଯାଇଛି। ଘରେ ରହି ଏନ୍ଜୟ କରନ୍ତୁ, ମକର ଚାଉଳ ଖାଆନ୍ତୁ। ଆଉ ମକର ସଂକ୍ରାନ୍ତିରେ ଆଇସା, ଏଟା କାଢ଼େ। ଆଉ ଚାଲନ୍ତୁ ଏବେ ଦେଖିବା ବନେଇବା କ'ଣ କ'ଣ ହେଇଛି ଦେଖିବା। ଚାଲନ୍ତୁ, ଆପଣ ଭିଡ଼ିଓ ଦେଖନ୍ତୁ କଣ୍ଟିନ୍ୟୁ। ଚାଲନ୍ତୁ ଏବେ ବନେଇବା ଆମେ ଏବେ ମକର ଚାଉଳ। ଆଜି ମକର ସଂକ୍ରାନ୍ତିର ସ୍ପେଶାଲ ହେଉଛି ମକର ଚାଉଳ, ତ ବନେଇବା ଆସନ୍ତୁ, ଦେଖୁଛୁ ଆପଣଙ୍କୁ। Happy Pongal, happy Makar Sankranti, happy Bihu. କେତେ ଆଡ଼େ କ'ଣ ସବୁ କୋଉ କୋଉ ରାଜ୍ୟରେ। ଓମ୍, ଟିକେ ରହ ଟିକେ। ମୁଁ ଅଳ୍ପ ଟିକେ ଚାଉଳ ଆମର କରିଛି, ଦେଖାଉଛି। ଧୋଇଦିଏ ପୁରା ଭଲସେ, ତାପରେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ ଏଠି ଚାଉଳ ପକାଇ ଦେଇଛି ଯେଉଁ ଧୋଇକି ରଖିଥିଲି, ତା ସହିତ ଅଦା ଟିକେ ଚାଞ୍ଚିକି ପକାଇ ଦେଇଛି ଅଳ୍ପ ଟିକେ। ଏଇଟା ଚିନି ପକାଇଲି। ଆପଣ ଯେତିକି ମିଠା ଖାଆନ୍ତି ସେତିକି। ମୁଁ ଅଳ୍ପ ଟିକେ ଚାଉଳ ଯେହେତୁ କରିଥିଲି, ଗୋଲମରିଚ ବି ପକାଇଲି ଏଠି 10ଟା। ତାପରେ ଅଦା, ଗୋଲମରିଚ, ଚିନି ପକାଇକି ତ ପାଣି ଟିକେ ପକାଇକି ଗ୍ରାଇଣ୍ଡିଙ୍ଗ କରିନେବି। ଏଠି ପାଣି ପକାଇ ଦେଇଛି, ଦେଖନ୍ତୁ, ଅଳ୍ପ ଟିକେ, ବେଶୀ ପାଣି ଦେଇନି, ଅଳ୍ପ ହିଁ ଦିଅନ୍ତି। ଆଉ ଗ୍ରାଇଣ୍ଡିଙ୍ଗ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଭଲସେ ମାନେ ପୁରା ଚିକଣ କରିବେନି, ଟିକେ ଟିକେ ଖଦ ଖଦଡ଼ିଆ। ଏଇଟା ମୋର ଟିକେ ଚିକଣ ହେଇଗଲା, ଗ୍ରାଇଣ୍ଡିଙ୍ଗ ହେଇସାରିଛି। ଏଇଟା ଏପଟେ ମୁଁ କଦଳୀ 3ଟା କାଟିଛି ଆଉ ଲଡ଼ୁ 2ଟା, ଆଉ ସେଥିରେ ମୁଁ ତାକୁ ପକାଇଦେଲି କଦଳୀ। ତାପରେ ମୁଁ ଲଡ଼ୁ ଗୁରା ପକାଇବି। ହଁ, ଲଡ଼ୁ ଗୁରା ପକାଉଛି। ଆପଣମାନେ ଚାହିଁଲେ ଏଥିରେ ସାକରକନ୍ଦା, ଆଖୁ ଆଉ ଆପେଲ୍ ଏସବୁ ଆଡ଼୍ କରିପାରିବେ, ବଟ୍ ମୁଁ କିଛି ବି ଆଡ଼୍ କରିନି, କେବଳ କଦଳୀ ଆଉ ଆମର ଯେଉଁ ଲଡ଼ୁ, ହଁ, ଛେନା। ଆପଣ ଚାହିଁଲେ ଆଡ଼୍ କରିପାରିବେ। ଦେଖନ୍ତୁ, ନଡ଼ିଆ ତାପରେ ପକାଇଲି। ଗୋଟେ ନଡ଼ିଆ କୋରିକି ରଖିଦେଇଛି ପୁରା ଭଲସେ, ତାକୁ ଏଇଥିରେ ମୁଁ ଆଡ଼୍ କରିଦେଲି। କ୍ୟାମେରାଟା ଟିକେ ଇଏ ହେଇଛି, ଦେଖାଯାଉନି। ହଁ, ଦେଖିନି, ଦେଖାଉଛି। ଦେଖନ୍ତୁ, ଗୋଟେ ନଡ଼ିଆ ସେଥିରେ ମୁଁ ଆଡ଼୍ କରିଦେଲି। ଆଉ ଟିକେ ଅଳ୍ପ ଟିକେ ପଛରେ ରଖିଛି ତା ଉପରେ ପକାଇବା ପାଇଁ। ଘାଣ୍ଟି ଦେବେ। ଆପଣମାନେ ଚାହିଁଲେ ଏଥିରେ ଗୁଜୁରାତି ବି ପକାଇ ପାରିବେ, ବଟ୍ ମୁଁ ପକେଇନି। ଛେନା ବି ପକାଇବେ। ମୁଁ ଏସବୁ ପକେଇନି, ଯାହା ମୋ ପାଖରେ ଥିଲା ମୁଁ ସେଇଆକୁ ହିଁ ପକାଇ ଦେଇଛି।
ଛେନା, କ୍ଷୀର ଏଥିରେ ସବୁ ଆଡ଼୍ ହେଇପାରିବ। ବହୁତ ଭଲ ଲାଗେ, ବହୁତ ଟେଷ୍ଟ ଲାଗେ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପଟେ ତ ଏମିତି କରନ୍ତି, ଯେଉଁ ବାଲୁଗାଁ ପଟେ। ଆଉ କୁଆଡ଼େ ବି ରାନ୍ଧିକି କରନ୍ତି, ବଟ୍ ଆମ ଘର ପଟେ ଏମିତି ହୁଏ। ଆମ ଗାଁ ପଟେ ତ ମୁଁ ଏମିତି କରିଛି, କିନ୍ତୁ ଆମ ଶାଶୁଘର ପଟେ ଅଲଗା ହୁଏ। ସେ କହନ୍ତି କଞ୍ଚା ଚାଉଳ ଖାଇଲେ ପେଟ ଖରାପ ହେବ ବୋଲି ତାକୁ ରାନ୍ଧିକି କରନ୍ତି। ମୁଁ ସେଇଟା ଜାଣିନି, ମୁଁ ଏଇଟା ଜାଣିଛି, ତେଣୁ ଏଇଟା ହିଁ ମୁଁ କରିଥିଲି। ଆଉ ଇଏ ବି ବହୁତ ଭଲ ଟେଷ୍ଟ ଲାଗେ। ଯଦି ଆପଣମାନଙ୍କୁ ଭଲ ଲାଗେ, ଦେନ୍ ଟ୍ରାଏ କରିକି ଦେଖନ୍ତୁ। ମୁଁ ଖାଇକି କହିବି କେମିତି ଲାଗିଲା କମେଣ୍ଟରେ। ମୋର ଏବେ ନଡ଼ିଆ ଉପରେ ଛିଞ୍ଚିଥିଲି, ସରିଲା। ଦେଖନ୍ତୁ, ଏଇଟା ଆଇସା ତାର ଏଠି ଖେଳୁଛି।
କୋଉ ଭିତରେ ପୁରେଇ ଖାଉଛୁ? ଇଏ ବୋପା, କେତେ ବଡ଼ ଗରିଲା, ଗରିଲା ଇଏ। ଏ ମାଙ୍କଡ଼ ପୁଣି କୋଉଠୁ ଆସିଲାଣି କଲାଣି? ବୋପା ମା, କାମିଦବ, କାମିଦବ। ମୁଁ ଆମର ଦୁଆର ପକେଇକି ପଳଉଛି ଘରକୁ, ପଳଉଛି ଘରକୁ। ମାଙ୍କଡ଼ ବୋଉ, ଆମ ଘରେ କ'ଣ ପଶିଲୁ? ଆମ ଘରେ କ'ଣ ପଶୁଛୁ ମାଙ୍କଡ଼? ମଙ୍କି ପୁଣି କୋଉଠୁ ବାନାନା ଆଣିକି ଖାଇଲାଣି? ଏଠିକି ଆସ, ବାହାରକୁ ଆସ, ବାହାରକୁ ଯାଅ। ତମର ଗଛରେ ଚଢ଼ିକି ଯାଅ ଖାଇବ। ଘରେ ନାହିଁ, ଘରକୁ ନାହିଁ, ଯାଅ ହରି। ଆ ଯାଅ, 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 ଯାଅ। ଏଇଟା ବିଲେଇଟା କୋଉଠୁ ଆସିଲା? ବିଲେଇ ପୁଣି କେମିତି ଡ୍ରେସ୍ ପିନ୍ଧିଛି ଦେଖନ୍ତୁ। କଦଳୀ କଣ କୋଉଠୁ ଆଣିକି ଖାଇଲାଣି ବିଲେଇ? ଏ ବିଲେଇ, ତୁ କଦଳୀ ଖାଉ? ମିଆଉ ମିଆଉ କଣ? ଦେଖ, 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 ଖାଇଲା ବିଲେଇ। ବର୍ତ୍ତମାନ କଦଳୀ ଖାଉଛି। ବିଲେଇ ତ କେବେ କଦଳୀ ଖାଏନି। ଆଜି ଯେହେତୁ ମକର ସଂକ୍ରାନ୍ତି, କିଛି ଆମିଷ ନାହିଁ, ସେଥିପାଇଁ ବିଲେଇ କଦଳୀ ଖାଉଛି। ଏଟା ବିଲେଇ ନା କୁକୁରୁ? ବିଲେଇ ନା ଡଗ୍? ଏ ବିଲେଇ ମୋତେ କାମିଦବ, କାମିଦବ ବିଲେଇ। ନାଇଁ, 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 ନାଇଁ। କାଲି, କାଲି, କାଲି ଖାଇବ, କାଲି ଖାଇବ। କାଲି ନାଇଁ, ସଣ୍ଡେରେ ଖାଇବ ଆମିଷ। ଓକେ। ବର୍ତ୍ତମାନ ଚାଲନ୍ତୁ ଆମେ ଟିକେ କଥା ହେଇଯିବା। ଗରିଲା ବର୍ତ୍ତମାନ ଆସି ଆପଣମାନଙ୍କ ସହିତ ତାଙ୍କର ଇଣ୍ଟ୍ରୋଡକ୍ସନ୍ ଦେବାକୁ। ସେ କେଉଁଠୁ ଆସିଛନ୍ତି? ବୋଧେ ନନ୍ଦନକାନନରୁ ଆସିଛନ୍ତି ଏଠି। ଆସନ୍ତୁ, ଆପଣ ଇଣ୍ଟ୍ରୋଡକ୍ସନ୍ ଦେବେ ସମସ୍ତଙ୍କୁ। ଆପଣ କେଉଁଠୁ ଆସିଲେ? ନନ୍ଦନକାନନରୁ ଆଉ ଜଙ୍ଗଲରୁ? ଜଙ୍ଗଲରୁ, ଜଙ୍ଗଲ। ଓହୋ, ନନ୍ଦନକାନନ ବନ୍ଦ ଅଛି ତ ଏବେ। ଏ ଜଙ୍ଗଲରୁ ଆସିଛନ୍ତି। ଆଉ ଇଆଡ଼େ କୁଆଡ଼େ ଆସିଛନ୍ତି? ଘର ଆଡ଼େ ଦେଖା କରି, ଦେଖା କରି ସମସ୍ତଙ୍କ ସହିତ, ତାପରେ ପୁଣି ପଳେଇବେ। ଯିବେନି, ରହିବେ। ଆଉ କ'ଣ ଖାଇଛନ୍ତି? କଦଳୀ? ଆଉ କିଛି ଖାଇନାହାନ୍ତି? ଖାଇବେ କଦଳୀ? ଆଚ୍ଛା, ହଉ, ମୁଁ ଆଉ ଟିକେ ପରେ ଆପଣଙ୍କୁ ଦେବି। ଏବେ ପା ଖାଉଥିଲେ ଆପଣ କଦଳୀ। ଆଉ ଟିକେ ପରେ ଦେବି। ଦେଖନ୍ତୁ, ଆ ଭିତରେ କିଏ ଅଛି। ଦେଖନ୍ତୁ, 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 ଦେଖନ୍ତୁ। ହାଇ କରିଦିଅ। ସକାଳୁ ତାର ଏଇଟା ଗୋଟେ ମସ୍ତି ଚଲେଇଛି। ଏଇଟା ସବୁ ବିଲେଇ ନା କୁକୁର ନା ଏଇଟା କି ମୁହଁ ଲଗେଇକି? ର କହି, ହାଲୋ କହିଦେ।
ହ୍ୟାଲୋ।
ଆଉ କହିଦେ ହାପି ମକର ସଂକ୍ରାନ୍ତି।
ହାପି ମକର ସଂକ୍ରାନ୍ତି।
ଆଉ ହାପି ପୋଙ୍ଗଲ।
ଟିକେ ଟିକେ ମନେ ନାହୁନି ନା।
ହଁ, ହାପି ପୋଙ୍ଗଲ।
ହାପି ପୋଙ୍ଗଲ।
ଆଜି ସମସ୍ତେ ମକର ଚାଉଳ କରିଥିବେ। ତୋ ସାଙ୍ଗରେ କେତେ ଜଣ ମକର ବସିବାକୁ ତୋତେ ଡାକିବି। ମକର ଚାଉଳ ଖୁଆଇକି ଯିବୁ, ବସିବୁ ମକର ମକର ମକର, ତାପରେ ଡାକିବି। ହଁ। ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ଲାସ୍ ବାସୁମତୀ ଚାଉଳ ନେଇଆଇଛି। ଆଉ ସେଇ ଗ୍ଲାସ୍ରେ ମୁଁ ଯେତେବେଳେ ମାନେ ହେଇସାରିବ ମସଲା ସବୁ, ସେଇ ଗ୍ଲାସ୍ରେ ହିଁ ମାପିକି ଦେଢ଼ ଗ୍ଲାସ୍ ପାଣି ଦେବି, ବେଶୀ ଦେବିନି ଯେତେବେଳେ କରିବି ପଲାଉ। ବର୍ତ୍ତମାନ ମୁଁ ଏ ଚାଉଳକୁ ଭଲସେ ଧୋଇ ଦେଇକି ଛାଣିଦେବି। ତାକୁ ପାଣିରେ ଭିଜେଇକି ରଖିବିନି, କାରଣ ପଲାଉ କରୁଛି ତ ସାଙ୍ଗେ ସାଙ୍ଗେ ଆକୁ ପାଣିରୁ କାଢ଼ି ଦେଇକି ରଖିବି, ଭିଜେଇବିନି। ଭଲସେ ମୁଁ ତାକୁ ଧୋଇ ଦେଉଛି। ଦୁଇ ଚାରି ଥର ପାଣିରେ ଧୋଇଦେବି, ତାପରେ ତାକୁ ରଖିବି। ତାପରେ ଆମେ ପଲାଉ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଧୋଇ ଦେଇକି ଚାଉଳଟାକୁ ରଖ। ତାପରେ ଦେଖନ୍ତୁ, ଏଥିରେ ମୁଁ କିଛି ଘିଅ ଆଉ
ନେବି। ଲୁଣ ପକାଇକି ଘାଣ୍ଟି ଦେଇଛି ଭଲସେ। ଏଥିରେ ଆପଣ ଚାହିଁଲେ ହଳଦୀ ବି ପକାଇ ପାରିବେ, ବଟ୍ ମୁଁ ଖାଲି ଘିଅ ଆଉ ଲୁଣ ପକାଇଛି, ହଳଦୀ ପକାଇନି। ତାପରେ ଏଇଟା ଦେଖନ୍ତୁ ମଟର, ଏଇଟା ଆମର ଅଦା। ଅଦାକୁ ମୁଁ ଗ୍ରେଟେଡ଼ କରିକି ନେଇଯାଇଛି। ଏଇଟା ଫୁଲକୋବି, ବିନ୍ସ, ଗାଜର, ପନିର, ଆଳୁ, କ୍ୟାପ୍ସିକମ୍। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ପକାଇ ପାରିବେ ପରିବା। ଏଠି ଦେଖନ୍ତୁ, ମୁଁ ପକାଇ ଦେଇଛି ତେଲ। ଆପଣ ଚାହିଁଲେ ଘିଅ ଆଉ ତେଲ ମିଶାଇକି ପକାଇ ପାରିବେ, ମୋତେ ଘିଅ ପସନ୍ଦ ନାହିଁ ବୋଲି ତେଲ ହିଁ ପକାଇ ଦେଇଛି। ତାପରେ ପକାଇ ଦେଇଛି ଗୋଟା ମସଲା, ଜିରା। ତାପରେ ଟମାଟୋ ପକାଇ ଦେଇଛି। ଟିକେ ପାଚିଗଲା, ତେଜପତ୍ର ଟିକେ ଲାଗିଯାଇଛି, ଟମାଟୋ ପକାଇ ଦେଇଛି। ଗୋଟା ମସଲାରେ ଆମର ଲବଙ୍ଗ ଆଉ ଗୁଜୁରାତି, ଗୋଲମରିଚ, ଡାଲଚିନି, ତେଜପତ୍ର ଏସବୁ ପକାଇଛି। ଜିରା ଚାମଚ ପକାଇ ଦେଇଥିଲି ଆଉ ଟମାଟୋ ଗୋଟେ ପକାଇ ଦେଇଥିଲି କାଟିକିନା। ଟମାଟୋ ହେଇଗଲା। ଲୁଣ ଦେଖନ୍ତୁ ପକାଉଛି ଟିକେ, ଟମାଟୋ ଟିକେ ଶୀଘ୍ର ହେଇଯିବା ପାଇଁ। ଲୁଣ ମୁଁ ଚାଉଳରେ ପକାଇଥିଲି, ତେଣୁ ଆପଣ ଦେଖିକି ପକାଇବେ ସ୍ୱାଦ ଅନୁସାରେ। ଏଠି ଲୁଣ ପରିବା ପାଇଁ ଟିକେ ପକାଇ ଦେଇଛି। ଘିଅ ସେ ଚାଉଳରେ ଅଳ୍ପ ଟିକେ ଦେଇଥିଲି, ମୋତେ ଏତେ ପସନ୍ଦ ନାହିଁ ବୋଲି ଅଳ୍ପ ଟିକେ ଦେଇଥିଲି। ଆଉ ତାପରେ ଦେଖନ୍ତୁ, ଧନିଆ ଗୁଣ୍ଡ ପକାଇଲି। ତାପରେ ଧନିଆ ଗୁଣ୍ଡ ହାଫ୍ ଚାମଚ, ଆଉ ତାପରେ ପକାଇଲି ଲଙ୍କା ଗୁଣ୍ଡ 1 ଚାମଚ। ମୋ ଝିଅକୁ ଲଙ୍କା ଜମା ପସନ୍ଦ ନୁହଁ। ତା ସହିତ ଗୋଲମରିଚ ପକାଇ, ଯେହେତୁ ରାଗ ବି ଲାଗିବ, ତେଣୁ ଲଙ୍କା ଅଳ୍ପ ଟିକେ ଦେଇଛି ଲଙ୍କାଗୁଣ୍ଡ। ଆପଣ ଯେମିତି ଚାହିଁବେ ସ୍ୱାଦ ଅନୁସାରେ ପକାଇଦେବେ। ତାପରେ ଦେଖନ୍ତୁ, ସବୁ ପରିବା ମୁଁ ପକାଇଦେଲି। ସବୁ ପରିବା ଯାହା କାଟିଥିଲି ସବୁ ପରିବା ପକାଇଦେଲି। ଆଉ କାଜୁ ଟିକେ ଭାଜିକି ରଖିଥିଲି, ମୁଁ ପଛରେ ଦେଇଛି, ମୋର ମନେ ନଥିଲା, ମୁଁ ପଛରେ ଆଡ଼୍ କରିଛି ପୁରା। ମୁଁ ସବୁ ପକାଇ ଦେଇଛି, ଗ୍ରୀନ୍ ମଟର, ଫୁଲକୋବି ସବୁ ପକାଇ ଦେଇଛି। କେବଳ କ୍ୟାପ୍ସିକମ୍ ଆଉ ପନିର ପକାଇନି। ଆଉ ଆଳୁ, ଫୁଲକୋବି, ଗ୍ରୀନ୍ ମଟର, ବିନ୍ସ, ଗାଜର ଏସବୁ ପକାଇ ଦେଇଛି। ପକାଇ ଦେଇକି ଭଲସେ ଘାଣ୍ଟି ନେଲି, ତାକୁ ଘୋଡ଼େଇ ଦେଲି କିଛି ସମୟ ପାଇଁ। ଏପଟେ ଦେଖନ୍ତୁ, ଏଇଟା ପନିର ଆଉ କ୍ୟାପ୍ସିକମ୍ ହେଇଛି, ମୁଁ କାଢ଼ିଲି, ପନିର କାଢ଼ିଛି, କ୍ୟାପ୍ସିକମ୍ ଏସବୁ ଟିକେ ହେଇସାରିଲା ପରେ 5-7 ମିନିଟ୍ ତାକୁ ମିଡ଼ିୟମ୍ ଆଞ୍ଚରେ ବସାଇ ଦେଇଥିଲି। ସେ ହେଇସାରିଲା ପରେ ଟିକେ ପନିର ପକାଇଲା। ଆମେ ଆଉ ତ ବେଶୀ କୁକ୍ କରିବାନି, ଯେହେତୁ ସେ ଚାଉଳଟା ପକାଇଲା ପରେ, ପାଣି ଦେଲା ପରେ ସେ ପରିବା ବି ସିଝିବ ନା, ତେଣୁ ବେଶୀ କୁକ୍ କରିବା ଦରକାର ନାହିଁ। ପନିର ପକାଇଦେଲି, କ୍ୟାପ୍ସିକମ୍ ବି ପକାଇଦେଲି। ତାପରେ ତାକୁ ଭଲସେ ଘାଣ୍ଟି ନେଲି। ତାପରେ ଏଇଠି ମୁଁ ଚାଉଳ ଆଡ଼୍ କଲି। ଘିଅ ଆଉ ଲୁଣରେ ମିଶେଇକି ରଖିଥିବା ଚାଉଳ ଦେଖନ୍ତୁ, ତାକୁ ଟିକେ ଘାଣ୍ଟି ନେବେ, 2 ମିନିଟ୍ ଖଣ୍ଡେ ଘାଣ୍ଟି ନେବେ ସିମ୍ ଜାଳ କରିକିନା। ବେଶୀ ଘାଣ୍ଟିବେନି, ଭାଙ୍ଗି ଫାଙ୍ଗିଯିବ ଚାଉଳ ଗୁଡ଼ା। ତାପରେ ମୁଁ ପକାଇଦେଲି ଭିତରେ ବିରିୟାନୀ ମସଲା ଟିକେ ଚାମଚ ଆଉ ତାପରେ ଗରମ ମସଲା ଟିକେ ପକାଇଦେଲି। ତାପରେ ତାକୁ ଘାଣ୍ଟି ନେଲି। ପାଣି ଦେଖନ୍ତୁ, ଯେଉଁ ଗ୍ଲାସ୍ରେ ନେଇଥିଲି ଚାଉଳ, ସେଇ ଗ୍ଲାସ୍ରେ ପାଣି ଦେଢ଼ ଗ୍ଲାସ୍ ମୁଁ ଦେଉଛି। ଆପଣମାନେ ଦେଢ଼ ଗ୍ଲାସ୍ ଦିଅନ୍ତୁ, ବେଶୀ ଦେବେନି। ଦେଢ଼ ଗ୍ଲାସ୍ ହେଲା। ଯଦି ଆପଣଙ୍କର ଟିକେ ଦରକାର, ଆଉ ଅଳ୍ପ ଟିକେ ଦେବେ ପାଣି, 2 ଗ୍ଲାସ୍ ଦେବେ। ମୁଁ କିନ୍ତୁ ଦେଢ଼ ଗ୍ଲାସ୍ ଦେଇଥିଲି। ଗ୍ଲାସ୍ ଚାଉଳରେ ଦେଢ଼ ଗ୍ଲାସ୍ ପାଣି ଦେଇଥିଲି। କିନ୍ତୁ ଆପଣ ଚାହିଁଲେ 2 ଗ୍ଲାସ୍ ଦେଇପାରିବେ। ମୋର କିନ୍ତୁ ଦେଢ଼ ଗ୍ଲାସ୍ ପରଫେକ୍ଟ ହେଇଥିଲା। ମୁଁ ସବୁ ଘାଣ୍ଟି ଘୁଣ୍ଟାକି ବର୍ତ୍ତମାନ ଘୋଡ଼େଇ ଦେଲି। ମୁଁ ଏବେ ଏଇଠି ହେଇଗଲା ଆମର ପଲାଉ, ଭେଜ୍ ପଲାଉ ରେଡ଼ି। ବଢ଼ିଆ ସେ ହେଇଯାଇଛି। ସବୁ ପରିବା ଆଉ ଚାଉଳ ବି ବଢ଼ିଆ ସେ ହେଇଯାଇଛି, ଗୋଟା ଗୋଟା ଥିଲା, ଟେଷ୍ଟି ଲାଗେ। ଏଠି ଦେଖନ୍ତୁ, ମୁଁ ରାଇତା ପାଇଁ ଦହି କାକୁଡ଼ିକୁ କାଟି ଦେଇକି ଦହିକୁ ପକାଇକି ସେଥିରେ ଲୁଣ ପକାଇଦେଲି। ଆଉ ତାପରେ ସେଥିରେ ଟିକେ ପାଣି ଆଡ଼୍ କଲି। ଦେଖନ୍ତୁ, ଆପଣ ଦେଖିକି ପାଣି ଆଡ଼୍ କରିବେ, କେତିକି ଆପଣ ଚାହୁଁଛନ୍ତି ଦହି ପୁରା ପତଳା କରିବା କି ମୋଟା ରଖିବାକୁ। ତ ଅଳ୍ପ ଟିକେ ପାଣି ଆଡ଼୍ କଲେ ଭଲ ଲାଗିବ। ଏପଟେ ମୁଁ ଛୁଙ୍କ ପାଇଁ ଦେଖନ୍ତୁ ସୋରିଷ ଆଉ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଛୁଙ୍କ ଦେଲି। ଆପଣ ଚାହିଁଲେ ହେଙ୍ଗୁ ପକାଇ ପାରିବେ। ମୁଁ ହେଙ୍ଗୁ ପକାଇ ନଥିଲି, ମୁଁ ଖାଲି ବାସ୍ ସେତିକି ହିଁ ଛୁଙ୍କ ଦେଇଥିଲି। ତେଲରେ ଛୁଙ୍କ ଦେଇଥିଲି। ଆପଣ ଚାହିଁଲେ ସାଦା ବି ଖାଇପାରିବେ, କିନ୍ତୁ ମୁଁ ଛୁଙ୍କ ଟିକେ ଦେଇ ଦେଇଥିଲି। ଛୁଙ୍କ ଦେଲେ ଭଲ ଲାଗେ, ମୁଁ ସେଥିପାଇଁ ଛୁଙ୍କ ଟିକେ ଦେଇ ଦେଇଥିଲି। ବର୍ତ୍ତମାନ ଛୁଙ୍କ ହେଇ ଆସିଲା, ଆମେ ତାକୁ ସେଥିରେ ନେଇକି ପକାଇଦେବା। ମୁଁ ପକାଇଦେଲି। ପକାଇକି ତାକୁ ଭଲସେ ଘାଣ୍ଟି ନେବେ। ଭଲସେ ଘାଣ୍ଟି ନେଲେ ଦେଖନ୍ତୁ ବଢ଼ିଆ ବି ଦେଖାଯାଉଛି ଆଉ ଭଲ ବି ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗେ, ଦେନ୍ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ।